ଏଇ ଘଟଣାକୁ ବାହାରଠୁ ଦେଖିବା ଏବଂ ସେଇ ପୁଲିସର ଗୋଟେ ପାର୍ଟ ହେଇକି ଦେଖିବା ଡିଫରେନ୍ସ ରହିବ। ମୁଁ ସେଟା ଦେଖିବି। ଯେହେତୁ କି ଇଏ ଆମର ଏକ ବିଶେଷ ଏଜେନ୍ସି ଦ୍ୱାରା ବର୍ତ୍ତମାନ ତଦନ୍ତ ଅଧୀନ ରହିଛି, ତା ବିଷୟରେ କିଛି କହିବାଟା ହେବ ନାହିଁ। କିନ୍ତୁ ଏଇ ପ୍ରକାର କୌଣସି ଘଟଣା ପ୍ରତି ଆମର କ'ଣ ତାର ଆମର ଏଟା ରେସ୍ପନ୍ସ ରହିବ, କୌଣସି ଆଡ଼ୁଆ ଘଟଣା ନ ହଉ, କୌଣସି ରହିବ, ସେଟା ମୁଁ ଅଲରେଡ଼ି କହିଦେଇଛି। ଯାହା ଆମର ଏଟା ରହିବ, ଯେ ଲୋକ ଆମ ପାଖରେ ଆସୁଛି ସେ ଲୋକ ଦେଖନ୍ତୁ ଯେ କୁହାଯାଉଛି ଯେ ଲୋକ ଡାକ୍ତରଖାନା କିମ୍ବା ପୁଲିସରେ ଗୋଟେ ସଉକରେ ଯାଆନ୍ତି ନାହିଁ। ରୋଗ ହେଲେ, ଆବଶ୍ୟକ ହେଲେ ଡାକ୍ତରଖାନାକୁ ଯିବେ, ଆବଶ୍ୟକ ହେଲେ ପୋଲିସ ଥାନାକୁ ଆସିବେ। ଆସିଲା ବେଳେ ତାକୁ ଆମେ ଏଟା କରିବୁ। ବହୁତ ଜଣେ ତାଙ୍କର ଯେଉଁ ଗ୍ରିଭାନ୍ସ ବେଳେ ତାଙ୍କର ଆବେଶରେ ଏବଂ ତାଙ୍କର ଏଙ୍ଗରରେ ଆମ ଅମୁକ ଅଘଟଣ ହେଇଗଲା, ସେଟା ଲୋକମାନେ ଏଙ୍ଗ୍ରି ବି ହେଇଯାଆନ୍ତି। ଆମେ ସେ କ୍ରୋଧକୁ ବି ଆମେ ସାମ୍ନା କରୁ। ବହୁତ ଥରେ କେତେବେଳେ ଆକ୍ସିଡେଣ୍ଟ ହେଇଯାଏ, ସେଠି କୁହାଯାଉଛି ଯେ ବର୍ତ୍ତମାନ ରୋଡ଼ ଠିକ୍ ହେଇଥାନ୍ତା, ହେଇନଥାନ୍ତା, ପୋଲିସ ଏଟା ପୁରା ଏଟା କରିଥାନ୍ତା। ସେ ଲୋକମାନଙ୍କୁ ଏଙ୍ଗର ସ୍ୱାଭାବିକ। ସେ ଏଙ୍ଗରରେ ଯଦି ସେମାନେ କିଛି ଏମିତି କଥା କରୁଛନ୍ତି ଯାହା ସେ ଆକ୍ଚୁଆଲି ବିଶୃଙ୍ଖଳିତ ଅଛି, ତା ପାଇଁ ଆମେ ଆଇନ ଅନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ କରିପାରିବୁ। କିନ୍ତୁ ଆମେ ପ୍ରୋସିଜର ଅପେକ୍ଷା ସବଷ୍ଟାନ୍ସ ଉପରେ ଧ୍ୟାନ ଦେବୁ ଯେ ବର୍ତ୍ତମାନ ଆମ ପାଖରେ ଲୋକ ଆସିଥିଲା କ'ଣ ପାଇଁ, ସେଟା ଆମେ ଦେଖୁ।